ଆଉ ଯାତ୍ରାରେ ଦେଖାଯିବେନି ନରି ପଣ୍ଡା। ଶୁଭିବନି ହାସ୍ୟ ଅଭିନେତା ନରି ପଣ୍ଡାଙ୍କ କମେଡି। ଯାତ୍ରାରୁ ବ୍ୟାନ ହେଲେ ନରି ପଣ୍ଡା। ହଁ ଆଜ୍ଞା, ଆଉ ଯାତ୍ରା ମଞ୍ଚରେ ଶୁଭିବନି ହାସ୍ୟ ଅଭିନେତା ନରି ପଣ୍ଡାଙ୍କ କମେଡି। ପୁରା ଯାତ୍ରା ସାମ୍ରାଜ୍ୟରୁ ବ୍ୟାନ ହେଲେ ନରି ପଣ୍ଡା। ହାସ୍ୟ ଅଭିନେତା ନରୀଙ୍କୁ ବୟକଟ୍ କରିଦେଇଛି ଯାତ୍ରା ମାଲିକ ସଂଘ। ତୁଳସୀ ଗଣନାଟ୍ୟ ମାଲିକ ନରି ପଣ୍ଡାକୁ ମାଡ଼ ମରା ଘଟଣାରେ ଯାତ୍ରା ମାଲିକ ସଂଘ କିଛି ଏଭଳି କଠୋର ନିଷ୍ପତ୍ତି ନେଇଛନ୍ତି। 2025-26 ଯାତ୍ରା ବର୍ଷ ପାଇଁ ନରି ପଣ୍ଡାକୁ ବ୍ୟାନ୍ କରାଯାଇଥିବା ମାଲିକ ସଂଘର ସଭାପତି ଭାରତ ଭୂଷଣ ଦେଓ ସୂଚନା ଦେଇଛନ୍ତି। ତେବେ ନିକଟରେ ନରି ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କିପରି ଯାତ୍ରା ମାଲିକ ତାଙ୍କ ଉପରେ ଅତ୍ୟାଚାର କରିଥିଲେ ତାହା ବଖାଣିଥିଲେ। ଯାତ୍ରା ମାଲିକ ତାଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ଗାଳି ଗୁଲଜ କରିଥିବା ଅଭିଯୋଗ କରିଥିଲେ ଅଭିନେତା। ଆଗାମୀ ଯାତ୍ରା ଋତୁ ପାଇଁ ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ଆଣିଥିଲେ ନରି। ତେବେ ବାକି ଟଙ୍କା ନ ମିଳିବାରୁ ଅଗ୍ରିମ ଟଙ୍କାକୁ ମାଲିକଙ୍କୁ ଫେରସ୍ତ ପାଇଁ ଯାଇଥିବା ବେଳେ ତାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରିଥିଲେ। ଏନେଇ ଥାନାରେ ଅନଲାଇନ୍ ଏଫଆଇଆର୍ ଦେଇଥିଲେ। ଏଥିସହ ତାଙ୍କୁ ମାରିଦେବାକୁ ଧମକ ମିଳୁଥିବା ମଧ୍ୟ ଅଭିଯୋଗ କରିଥିଲେ। ଯଦି ଏନେଇ ସତ ବାହାରକୁ ନ ଆସିବ, ସେ ଯାତ୍ରା ଛାଡ଼ିଦେବେ ବୋଲି ଦାବି ରଖିଥିଲେ। ଆଉ ଏହାର ଠିକ୍ ପରେ ପରେ ହିଁ ତୁଳସୀ ଗଣନାଟ୍ୟର ମାଲିକ ନରି ପଣ୍ଡାଙ୍କୁ ଯାତ୍ରା ସାମ୍ରାଜ୍ୟରୁ ବ୍ୟାନ୍ କରିଛନ୍ତି। Bureau report, ONT news.